ଯେ ତ୍ରିସପ୍ତାହ ପର୍ୟନ୍ତି ବିଶ୍ୱାରୂପାଣି ବିଭ୍ରତଃ ବାଚସ୍ପତିର୍ବଲା ତେଷାं ତନ୍ନୋ ଅଦ୍ୟ ଦଧାତୁ ମେ। ହେ ପ୍ରଭୁ, ସମ୍ପୂର୍ଣ୍ଣ ଜଗତରେ ଯେଉଁ 24 ତତ୍ତ୍ୱ, ଯେଉଁ ସପ୍ତତତ୍ତ୍ୱର ତ୍ରିଗୁଣ 21 ତତ୍ତ୍ୱ ପରେ ଅନ୍ୟ ତିନି ତତ୍ତ୍ୱର ପ୍ରକାଶ ଆପଣଙ୍କ ଦୟାରେ ସମଗ୍ର ବିଶ୍ୱରେ ଅଛି, ସେଇ ତତ୍ତ୍ୱମାନଙ୍କର ଉର୍ଦ୍ଧ୍ୱକୁ ଯାଇ ପରମପିତା ପରମେଶ୍ୱରଙ୍କୁ ଜାଣିବାର ଶକ୍ତି ସାମର୍ଥ୍ୟ ମୋତେ ପ୍ରଦାନ କରନ୍ତୁ। ଏତିକି ମାତ୍ର ପ୍ରାର୍ଥନା କରୁଛି, ନିବେଦନ କରୁଛି ଆପଣଙ୍କ ଚରଣ ତଳେ। ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଜୀବନକୁ ନିର୍ମାଣ କରିବା ଭଳି ଅନେକ କଳା, ଯାହା ଶାସ୍ତ୍ରକାରମାନେ ଶାସ୍ତ୍ରରେ ଅନେକ ବିଧ ଭାବରେ ବର୍ଣ୍ଣନା କରାଯାଇଛି, ଶାସ୍ତ୍ରମାନଙ୍କ କଥାକୁ ବିଭିନ୍ନ ପ୍ରକାର କାବ୍ୟ, ପ୍ରବନ୍ଧ, ନାଟକ ବିଭିନ୍ନ ଦ୍ୱାରା ସମାଜର କିଛି ଜ୍ଞାନୀ ଗୁଣୀ କବିମାନେ ଆମକୁ ପ୍ରକାଶ କରିଛନ୍ତି କେବଳ ଜୀବନକୁ ସରଳ କରିବା ପାଇଁ। କାହିଁକିନା ଦୁର୍ଲଭ ମାନବ ଜୀବନକୁ ସରଳ କରିବା ପାଇଁ ଆମେ ଅନେକ ପ୍ରକାର ଉପଦେଶ ଦରକାର। କାରଣ ମନୁଷ୍ୟ ଏକ ଶୈକ୍ଷଣିକ ପ୍ରାଣୀ, ଶିକ୍ଷା ନ ପାଇଲେ ଚଳିପାରେ ନାହିଁ। ପଶୁ ପାଇଁ ବିଶେଷତଃ ଶିକ୍ଷାର ଆବଶ୍ୟକତା ପଡ଼େ ନା, ପଶୁ ହେଉଛି ନୈସର୍ଗିକ ପ୍ରାଣୀ। କିନ୍ତୁ ମନୁଷ୍ୟ ଯଦି ଶିକ୍ଷା ନ ପାଇବ, ଉପଯୁକ୍ତ ଶିକ୍ଷା ନ ପାଇବ, ତାହେଲେ ସେ ଭଲ ମଣିଷ ହେବା କଷ୍ଟକର ହୋଇଯିବ। ଆଚ୍ଛା, ମୁଁ ଆପଣମାନଙ୍କୁ ପିଲାମାନଙ୍କ ସହିତ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ମନୁଷ୍ୟକୁ ଖରାପ ହେବା ପାଇଁ କେଉଁ ବହିରେ ପାଠ ପଢ଼ା ହେଲା, କିଏ ଶିକ୍ଷା ଦେଲା? ଚୋରି କରିବା, ମିଛ କହିବା, ବଦମାସି କରିବା, ବ୍ୟଭିଚାର କରିବା, ଅନ୍ୟାୟ କରିବା, ଅତ୍ୟାଚାର କରିବା ପାଇଁ କେଉଁ ମାଷ୍ଟର ଆପଣଙ୍କୁ ପଢ଼େଇଛି?
ନା।
ବାପା ମା କହିଛନ୍ତି?
ନାଇଁ।
ତାହେଲେ ପିଲା ଲୋକମାନେ ଏ କାମ କରୁଛନ୍ତି କେମିତି? କେହି ତ କହିନାହାନ୍ତି, କେଉଁ ବହିରେ ବି ଲେଖା ହେଇନି, କେଉଁଠି ପଢ଼ା ହେଇନାହିଁ, କେହି ବି ଆପଣଙ୍କୁ ପ୍ରେରଣା ଦେଇନାହାନ୍ତି, କେମିତି ହେଉଛି? କେଉଁ ବହିରେ ଲେଖା ହେଇଛି ମିଛ କହିବାକୁ, ମିଛ କହିବା ଉଚିତ ବୋଲି?
ନାଇଁ।
ନା ଲେଖା ହେଇଛି ସତ କହିବା ଉଚିତ ବୋଲି? ତାହେଲେ ମିଛ କେମିତି କହୁଛେ ଆମେ?
ସତ କହିବା
ବାପା ମା ଆମକୁ ପ୍ରେରଣା ଦେଇନାହାନ୍ତି, କେଉଁ ଶିକ୍ଷକ ପ୍ରେରଣା ଦେଇନାହାନ୍ତି, କେଉଁ ବହିରେ ପଢ଼ା ହେଇନି, କେଉଁ ଋଷିମୁନିମାନେ ଲେଖିନାହାନ୍ତି, ତାହେଲେ ଆମେ ଏଇ ଯେଉଁ ଭୁଲ କଥା ଗୁଡ଼ିକ ଶିଖୁଛେ କେଉଁଠି? ଏକୁ ବୁଝିବା ଦରକାର। କେବେ ଆପଣ ନୀରବରେ ବସି ଭାବିଛନ୍ତି, ମୋ ଭିତରେ ଲୋଭ, ମୋହ, ଈର୍ଷା, ଦ୍ୱେଷ, ପରଶ୍ରୀକାତରତାକୁ କିଏ ଭର୍ତ୍ତି କଲା? ମୁଁ ତ ଗୋଟେ ଦେବ ଶିଶୁ, ଭଲ ମଣିଷଟେ ହେଇ ଜନ୍ମ ହେଇଥିଲି, ମୋ ଭିତରେ କିଛି ନଥିଲା, ଶାନ୍ତଶିଷ୍ଟ ପିଲାଟିଏ ଥିଲି। ମୋତେ ଶତ୍ରୁ ଡାକିଲେ ବି ତା କୋଳକୁ ଚାଲି ଯାଉଥିଲି, ମିତ୍ର ଡାକିଲେ ବି ତା କୋଳକୁ ଯାଉଥିଲି। ମୋ ବାପା ମାଆଙ୍କର ହୁଏତ କାହା ସହିତ କଳିକଜିଆ ହେଇପାରେ, କିନ୍ତୁ ମୋର ତ କିଛି ମାନେ ଅସୁବିଧା ନଥିଲା। ମୋତେ ଯିଏ ଡାକୁଥିଲା ମୁଁ ତା କୋଳକୁ ଯାଉଥିଲି ନା ନାହିଁ? ତା ବଢ଼ିଲା ଭିତରେ ମୋ ଭିତରେ ହିଂସା ଦ୍ୱେଷ କିଏ ଭର୍ତ୍ତି କଲା, କେଉଁଠୁ ଆସିଲା?
କୁସଙ୍ଗ।
ନା, କୁସଙ୍ଗ ମାନେ ସେ ସଙ୍ଗ ଟିକେ ତାକୁ ବି କିଏ ଦେଇଛି ନା ନାହିଁ? ମୋର ପ୍ରଥମ କଥା ହେଉଛି, ଆମେ ଗୋଟିଏ ଖରାପ ସାଙ୍ଗ ସହିତ ମିଶିଲେ ତା କତିରୁ ଶିଖିଲେ ବୋଲି ତ କହୁଛନ୍ତି, ତାହେଲେ ସେ ଖରାପ ସାଙ୍ଗଟାକୁ ଖରାପ କରିଛି କିଏ?
ନିଜ ବିବେକ ଶକ୍ତିକୁ ଆମେ ଦମନ।
ପ୍ରଥମେ ବୁଝିବା। ତାହେଲେ ଆମେ ନିଶ୍ଚିତ ସମାଜରେ ଯାହା ଭୁଲ ବୋଲି ବୁଝୁଛେ, ତାକୁ ଆମେ କୌଣସି ଦୃଷ୍ଟିକୋଣରେ ଆପଣାର କରିଛେ। ଯେଉଁ ଜିନିଷ ଆମକୁ ଖରାପ ଲାଗେ ତାକୁ ଆମେ ଅଧିକ ସମୟ ରଖିପାରିବା ନାହିଁ। ଯେଉଁ ଜିନିଷ ଆମକୁ ଭଲ ଲାଗେ ତାକୁ ଅଧିକ ସମୟ ରଖିପାରିବା। ଆମକୁ ଧୂଳି ଭଲ ଲାଗେ ନା ପରିଷ୍କାର ଭଲ ଲାଗେ?
ପରିଷ୍କାର ଭଲ ଲାଗେ।
ତେଣୁ ଧୂଳିକୁ ଆମେ ବାହାର କରନ୍ତି ନା, ଧୂଳିଟାକୁ ଅଧିକ ସମୟ ରଖିପାରିବା? ଯଦିଓ ଧୂଳି ଘରେ ଥାଏ, ତାକୁ ଆମେ ପରିଷ୍କାର କରି ବାହାରକୁ ବାହାର କରିଦିଅନ୍ତି। ଆଚ୍ଛା, ହିଂସା, ଦ୍ୱେଷ, ଲୋଭ, ପରକୁ ଠକେଇକି ନିଜେ ବଡ଼ ବଡ଼ ଯେଉଁ ଭାବନା, ଏଇଟା ଭଲ ଗୁଣ ନା ଖରାପ ଗୁଣ?
ଖରାପ ଗୁଣ।
ଆମ ପାଖରେ ଅଛି ନା ନାହିଁ?
ଅଛି।
ଆଇତି କରି ରଖିଛୁ ନା ତାକୁ ବାହାର କରୁଛୁ? ଧୂଳି ବୋଲି ବୁଝିଲେ ସିନା ବାହାର କରି, ତାକୁ ତ ଭଲ ଗୁଣ ବୋଲି ବୁଝିକି ରଖିଛୁ। ପର ସମ୍ପତ୍ତିକି ନିଜର କରିବା, ପରକୁ ଠକେଇକି ନିଜେ ଭଲ ରହିବା, ପର ନାଁ କାଟି ଦେଇ ମୋ ନାଁଟା ଭର୍ତ୍ତି କରିଦେବା, ଅନ୍ୟକୁ ଲୁଟ୍ କରି ଚଳିବା, ଏଇସବୁ ଜ୍ଞାନ, ଏଇ ଯେଉଁ ଗୁଣ ଗୁଡ଼ିକ ଆମ ଭିତରେ ଅଛି ନା ନାହିଁ?
ଅଛି।
ତାହେଲେ ଆପଣ ଖରାପ ବୋଲି ବୁଝିଲେ ତ ଛାଡ଼ିବେ, ଆପଣ ତାକୁ ତ ଭଲ ବୁଝୁଛନ୍ତି। ଆପଣ ବୁଝିବେ ଗୋଟେ ଭଲ ଜିନିଷ, ଏହା ଦ୍ୱାରା ଉପକୃତ ହେଉଛି, ମୁଁ କାହିଁକି ଛାଡ଼ିବି? ମୁଁ ଯଦି ଅନ୍ୟମାନଙ୍କ ସହିତ ଈର୍ଷା କରେ, କଥା କରେ, ମାନେ ବାଦ ବିବାଦ କରେ, ତାହେଲେ ମୁଁ ଭଲରେ ଚଳିବି। ଆପଣ ଯେଉଁଦିନ ନିଜେ ନ ବୁଝିବେ ଯେ ଏଇ ଜିନିଷ ଖରାପ ନୁହେଁ ବୋଲି, ଆପଣ କେବେ ଛାଡ଼ିବେନି। ମନୁଷ୍ୟ ଯେତେ ଦିନ ପର୍ଯ୍ୟନ୍ତ ସ୍ୱୟଂ ବୁଝିନାହିଁ ଯେ ମୋର ଭୁଲ ବୋଲି, ସେତେବେଳେ ପର୍ଯ୍ୟନ୍ତ କେବେ ତାହା ସେ ଗ୍ରହଣ କରିବ ନାହିଁ। ମୋର ବିଶ୍ୱାସ, ଆମେ ପ୍ରଥମେ ଚିନ୍ତନ କରିବା, ଏଇ ବିଚାର ଗୁଡ଼ିକ ଆସୁଛି ଯେଉଁଠି, ଥରେ ଉତ୍ସକୁ ଦେଖିବା। ଅନେକ ଜିନିଷ ଆମକୁ ପିତାମାତାଙ୍କର ଦାନରୁ ବି ମିଳେ। ମନେକର ଯେଉଁ ପିତାମାତା ମିଛ କହୁଛନ୍ତି, ପିଲାଟି ଦେଖିଲା ଯାହା ଦେଖୁଛି ତାହା ବାପା କହୁନାହାନ୍ତି କି ମା କହୁନାହାନ୍ତି, ଯାହା ଦେଖି ନାହିଁ ସେଇ କଥାଟା କହୁଛନ୍ତି, ମିଥ୍ୟାଟା ଶିଖିବ ନା ନାହିଁ?
ଶିଖିଲା ତ।
ସମାଜରୁ ଶିଖିଲା, ବାହାରକୁ ଗଲା, ସାଙ୍ଗସାଥି ଦ୍ୱାରା ଆପଣ କହୁଥିଲେ ଶିଖିଲା। ତେଣୁ ବିଭିନ୍ନ ଦୃଷ୍ଟିକୋଣରୁ ଶିଖୁଛି। ଆମେ ବର୍ତ୍ତମାନ ସାରା ସମାଜକୁ ବଦଳାଇ ପାରିବାନି, ନିଜକୁ ବଦଳାଇବା ନା ନାହିଁ?
ନିଜକୁ ବଦଳେଇ ହେବ।
ଆଜ୍ଞା।
ହବ।
ଅନ୍ତତଃ ପକ୍ଷେ ଏତିକି କରୁନାହାନ୍ତି, ଯେଉଁଟା ଖରାପ ଜିନିଷ ଗୁଡ଼ିକ ପିଲାମାନଙ୍କ ଆଗରେ ଆପଣ କରନ୍ତୁ ନାହିଁ। ମିଛ କହିବାଟା ଖରାପ କାମ, ପିଲାମାନଙ୍କ ଆଗରେ କୁହନ୍ତୁ ନାହିଁ। ଯଦି ନିହାତି ଦରକାର ପଡ଼ିଛି, ସ୍ୱାମୀ ସ୍ତ୍ରୀ ଭିତରେ ଦୁଇ ଜଣ କଥାବାର୍ତ୍ତା ହୁଅନ୍ତୁ, ମିଛ କୁହନ୍ତୁ, କିନ୍ତୁ ପିଲା ଆଗରେ ମିଛ କୁହନ୍ତୁନି। ପିଲାଟା ସତ୍ୟବାଦୀ ହେବ ନା ନାହିଁ?
ସତ୍ୟବାଦୀ।
ଆମର ମିଥ୍ୟାକୁ ସେ ଅନୁକରଣ କରୁଛି, ଆମର ପାଟିମୁଣ୍ଡକୁ ସେ ଅନୁକରଣ କରୁଛି, ଆମମାନଙ୍କର ଚୋରି ପଇସାକୁ ଆଣିବାଟାକୁ ଅନୁକରଣ କରୁଛି। ମନେକର ଯେଉଁ ବାପା ମା କଥାବାର୍ତ୍ତା ହେଉଛନ୍ତି, ଆଜି ଏ ଜିନିଷଟା କେଉଁଠୁ ଆଣିଲ? ନା ମୁଁ ସରକାରୀ ଅଫିସର ଜଣେ, ମୋତେ ଗୋଟେ କାମ କରିଦେଇ ଜଣେ ଲୋକ ଏତିକି ପଇସା ଦେଲା, ସେଇ ପଇସାରେ ମୁଁ ଏ ରେଡ଼ିଓଟା କିଣିଲି କି ଟେଲିଭିଜନଟା କିଣିକି ଆଣିଲି କି ଫୋନ୍ଟା କିଣିକି ଆଣିଲି। ପିଲାଟା ଦେଖୁଛି ଯେ ବାପା ଲାଞ୍ଚ ଦ୍ୱାରା ଏ ଅର୍ଥ କିଣିକି ଆଣିଲେ, ବୁଝିଲା ନା? ପିଲାଟା ବୁଝିଲା ଲାଞ୍ଚ ନେଲେ ଅଧିକ ପଇସା ହୁଏ। କିଏ ଶିଖେଇଲା ତାକୁ? ତେଣୁ ସମାଜରେ ଯେଉଁଗୁଡ଼ିକ ଖରାପ ଜିନିଷ ଗୁଡ଼ିକ ଅନ୍ତତଃ ପକ୍ଷେ ତା ଆଗରେ ଆପଣ କରନ୍ତୁ ନାହିଁ। ଦେଖିବେ ଆପଣ ଯେତେବେଳେ ତା ଆଗରେ ଆପଣ ସେହିସବୁ ଭୁଲ କାମ କରିବେ ନାହିଁ, ପିଲା ଭୁଲ କରିବାର ଅବକାଶ ପାଇବ ନାହିଁ। ଆପଣ ପିଲାକୁ ଏତେ ସଦାଚାରୀ କରି ପଠାନ୍ତୁ ଯାହାଦ୍ୱାରା ସେ ଭବିଷ୍ୟତରେ ଅଞ୍ଚଳରେ କିଛି ଅସଦାଚାର କାମ କରିବ ନାହିଁ। ଏଇଥିରୁ ଗୋଟେ ଉଦାହରଣ ଦେବା। ଇଂଲଣ୍ଡ ରାଜଧାନୀ ଲଣ୍ଡନର ଗୋଟେ ଉଦାହରଣ ମୁଁ ଆପଣଙ୍କୁ କହୁଛି। ସେ ମହାତ୍ମା ମହାପୁରୁଷଙ୍କ ନାଁ ମୁଁ ପଛରେ କହିବି। ସେ ଯେତେବେଳେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିକି ଆସିଲେ, ପାଠ ପଢ଼ିକି ଆସିଲା ପରେ ନିଜେ ଚିନ୍ତନ କଲେ, ଏତେ ବଡ଼ ବିଦ୍ୟାକୁ ମୁଁ ପାଠ ପଢ଼ିଛି, ଏତେ ପାଠ ପଢ଼ିଲି, ଏତେ ଗୁଣ ମାନେ ବଡ଼ ବଡ଼ ପାଠ ମୁଁ ପଢ଼ିଲି, କିନ୍ତୁ ତାକୁ ପ୍ରୟୋଗ କରିବା ପାଇଁ ପ୍ରୟୋଗଶାଳା କେଉଁଠି? ମୁଁ ପାଠକୁ ଯଦି କୌଣସି କଲେଜରେ କିମ୍ବା ବିଶ୍ୱବିଦ୍ୟାଳୟରେ ପଢ଼େଇବି, ସେ ପିଲାମାନଙ୍କୁ ପଢ଼େଇବି, ତା ଦ୍ୱାରା ଅର୍ଥ ଉପାର୍ଜନ କରିବି ଯିବି। କିନ୍ତୁ ମୁଁ ଜୀବନରେ ଯେଉଁ ଶିଖିଛି, ପରର ଉପକାର କରିବା ଉଚିତ, ଲୋକମାନଙ୍କ ଭିତରେ ଥିବା ଦୁର୍ଗୁଣକୁ ଦୂର କରିବା ଉଚିତ, ଲୋକମାନଙ୍କ ଭିତରେ ଈର୍ଷା, ଦ୍ୱେଷ, ପରଶ୍ରୀକାତରତାକୁ ଦୂର କରିବା ଉଚିତ, ଏଇ ଯେଉଁ କଥା ମୁଁ ପଢ଼ିକି ଆସିଲି, ଏଟାକୁ ପରୀକ୍ଷା କରିବା ପାଇଁ କୌଣସି ଗ୍ରାମାଞ୍ଚଳକୁ ଯାଇ ମୁଁ ଏକୁ ପରୀକ୍ଷା କରାଇବି। ଆପଣ ବିଶ୍ୱାସ କରନ୍ତୁ, ପ୍ରଥମ କଥା ହେଉଛି ଆମେ କୌଣସି ଗ୍ରାମାଞ୍ଚଳକୁ ଯାଇ ତା'ର ନିରାକରଣ କରିବା ପାଇଁ ଚେଷ୍ଟା କରିବା। ସେ ଦେଖିଲେ ଗୋଟେ ଗାଁକୁ ଆସିକି ପହଞ୍ଚିଲେ, ଆଉ ସେ ଯେଉଁ ଗାଁକୁ ବାଛିଥିଲେ ତାଙ୍କୁ ଅନେକ ଲୋକ କହିଥିଲେ ଯଦି ପରିବର୍ତ୍ତନ କରିବାର ଅଛି ସେଇ ଗାଁରେ ଯାଇ ଦେଖନ୍ତୁ। ସେ ଗାଁରେ କ'ଣ ହେଇଛି? ସେ ଗାଁରେ ଯେମିତି ଗୋଟେ ହତ୍ୟା, ଲୁଣ୍ଠନ, ପରକୁ ମାନେ କଷ୍ଟ ଦେଇ ସୁଖ ପାଇବା, ଏସବୁ ଯେମିତି ଗୋଟେ ପାରିବାରିକ ପଦ୍ଧତି ବା ଗୋଟେ ପାରମ୍ପରିକ ପଦ୍ଧତି, ପିତାମାତାଙ୍କର ପୈତୃକ ସମ୍ପତ୍ତି ଭଳିଆ। ମାନେ ବାପା ମା ବି ଲୁଟ୍ କରୁଥିଲେ, ପୁଅ ବି ଲୁଟ୍ କରୁଛନ୍ତି। ରାସ୍ତାଘାଟରେ ବାପା ମା ମାନେ ବି ଯେଉଁ କାମ କରୁଥିଲେ, ପିଲାମାନେ ସେ କାମ କରୁଛନ୍ତି। ବାପା ମା ମାନେ ମଦ ପିଇ କରୁଥିଲେ, ପିଲାମାନେ କରୁଛନ୍ତି। ମାନେ ପିଲାମାନଙ୍କର ଦୋଷକୁ ବର୍ତ୍ତମାନ ବାପା ମା ମାନେ ମଧ୍ୟ ବିରୋଧ କରୁନାହାନ୍ତି, କାହିଁକିନା ଏଇଟା ଗୋଟେ ପରମ୍ପରା ଭଳିଆ ଚାଲିଛି ନା। ଆଜ୍ଞା, ଆପଣଙ୍କ ଘରେ ଯଦି ଭୁଲଟା ପରମ୍ପରାରେ ଚାଲିବ, ଆପଣ ବନ୍ଦ କରିପାରିବେ?
ନାଇଁ।
ଆପଣ ଯେଉଁ କାମ କରୁଥିବେ, ପିଲା ଯଦି ସେଇ କାମ କରେ, ଆପଣ ତାକୁ ବିରୋଧ କରିପାରିବେ? ଆପଣ ଭାଇ ମୁଁ ତ କରୁଛି, ଆଉ କ'ଣ ହେଲା କି? ତେଣୁ ମୁଁ ଯେଉଁ କାମ କରୁଛି ପିଲାମାନେ କଲେ ସେଇଟା ଗୋଟେ ପରମ୍ପରା ହେଇଯାଏ ନା। ଅନେକ ଜିନିଷକୁ ଆପଣ ପରମ୍ପରା ଦୃଷ୍ଟିରୁ କରୁଛନ୍ତି। ସେ ଭାବିଲେ, କହିଲେ ଏଇ ଗାଁରେ ଯଦି କିଛି କରିପାରିବି କରିପାରିବି, ନହେଲେ ଅନ୍ୟ ଆଡ଼େ ଉପଦେଶ ଦେବାରେ କ'ଣ ଅଛି? କଲେଜ ଛୁଆ ତ ପାଠ ପଢ଼ୁଛନ୍ତି, ବିଶ୍ୱବିଦ୍ୟାଳୟରେ ଛୁଆ ତ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଉପଦେଶ ଦେଇ ଅର୍ଥ ଉପାର୍ଜନ କରିବା ଅପେକ୍ଷା ଯେଉଁମାନେ ସମାଜରେ ରାସ୍ତାରୁ ବିଗିଡ଼ି ଯାଇଛନ୍ତି, ଯେଉଁମାନେ ସମାଜର ନୀତି ନିୟମ ଆଦର୍ଶରୁ ବଞ୍ଚିତ ହୋଇଛନ୍ତି, ମୁଁ ଅନ୍ତତଃ ପକ୍ଷେ ସେଇମାନଙ୍କୁ ବୁଝିବାକୁ ଚେଷ୍ଟା କରିବି। ଗାଁକୁ ଆସିଲେ, ଗାଁକୁ ଆସିକି ଦେଖିଲେ ଯେତେବେଳେ ଲୋକମାନଙ୍କୁ ପଦେ ଅଧେ କହିଲେ, ଲୋକମାନେ କହିଲେ, ଓହ ଗୋଟେ ପଣ୍ଡିତ ଚାଲିଗଲା, ସାଧୁ ଚାଲିଗଲା ଆମକୁ ବୁଝିବା ପାଇଁ। କ'ଣ ଆଜ୍ଞା ଆପଣଙ୍କୁ ଭଲ କଥା ଟିକେ କହିଲେ ଲୋକ ବର୍ତ୍ତମାନ କ'ଣ କହୁଛନ୍ତି? ଆଉ ବୁଝିବାକୁ ଚାଲି ଆସିଲା, ଆଉ ସତିକି ଯେମିତି ସାଧୁ ଜଣେ। ଆଉ ବୁଝିବା ଅବସ୍ଥାରେ ଲୋକ ବର୍ତ୍ତମାନ ନାହାନ୍ତି। ଆପଣ ଯିଏ ବୁଝଉଛି ତାକୁ ନଷ୍ଟ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ସେ କହିଲେ ବର୍ତ୍ତମାନ ଯଦି ଆମ ଲୋକକୁ ଏଇ ଲୋକ ଟିକେ ବର୍ତ୍ତମାନ ବିଦା କରିଦେବା, ତାହେଲେ ବାସ୍ ଲୋକମାନେ କହିବେ ଏଇ ଗାଁ ସାରା ଲୋକ ଚୋର, ଏଇ ବଦଳିବାକୁ ଆମକୁ ଆସିଛି। ସେ ପିଲାମାନଙ୍କୁ ଡାକିଲା, ପିଲାମାନଙ୍କୁ, କାରଣ ସେ ଯେଉଁ ଅଧ୍ୟାପକ ଜଣକ ଆସିଲେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ, ସେ ପିଲାମାନଙ୍କୁ ପ୍ରଥମେ ଡାକିଲେ। ପିଲାମାନଙ୍କୁ ଡାକି ପଚାରିଲେ, କହିଲେ ବାବୁରେ ତୁମେ ରାସ୍ତାରେ ଯେଉଁ ଅନ୍ୟ ଲୋକମାନଙ୍କୁ ହଇରାଣ କରୁଛ, ତାଙ୍କ ଧନ ସମ୍ପତ୍ତି ଚୋରି କରି ଆଣୁଛ, ତାଙ୍କୁ ବେଳେବେଳେ ତାଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟତ ହେଉଛ, ପଛପଟରେ ସର ମାରୁଛ, ବନ୍ଧୁକ ମାରୁଛ, ଛୁରୀ ଭୁସି ଦେଉଛ, ଆଚ୍ଛା ଏ ଦ୍ୱାରା ତାଙ୍କୁ କ'ଣ କଷ୍ଟ ହେଉଥିବନି? କହିଲା ଆଜ୍ଞା କଷ୍ଟ ହେଉଥିବ। କହିଲା ତୁମେ ଅନ୍ୟ ଜଣଙ୍କୁ କଷ୍ଟ ଦେଇ ସୁଖ ପାଅ, ତୁମକୁ ଭଲ ଲାଗିବ? ଆଚ୍ଛା ତୁମକୁ ଯଦି କିଏ ପିଠିରେ ଏମିତି ଛୁରୀ ଭୁସିକି ତୁମକୁ ଯଦି ଅନ୍ୟମାନେ ସୁଖ ପାଏ, ତୁମକୁ କେମିତି ଲାଗିବ? ନା ଆମେ ତାକୁ ବେକ କାଟିଦେବୁ ଆଜ୍ଞା। କାହିଁକିନା ସେ ଲୋକ ଯଦି ସେମିତି ରାଗିଥିବ ତାହେଲେ ତୁମର କ'ଣ କରିବ? କ'ଣ ବୁଝୁଛନ୍ତି ତ? ଜଣ ଜଣଙ୍କ ଲୋକଙ୍କ ଭିତରେ ଆପଣ ଗୋଟିଏ ଗୋଟିଏ ନୂଆ ଚିନ୍ତନ ଭର୍ତ୍ତି କରିବା ପାଇଁ ତାକୁ ସେମିତି ଆବଶ୍ୟକ। ଆପଣ କେବଳ ବୁଝିନାହାନ୍ତି। ଯଦି ବୁଝିଥାନ୍ତେ ନା ଆଜ୍ଞା, ସମାଜରେ ଲୋକେ ଅନ୍ୟକୁ କଷ୍ଟ ଦେଇ ଭାବନ୍ତି। ଆପଣ ଯଦି ପଚାରନ୍ତା, ଆପଣ ଆପଣଙ୍କ ଶାଶୁ ଶ୍ୱଶୁର କାହିଁ ପ୍ରଣାମ କରୁନାହାନ୍ତି, କାହିଁ ସେବା କରୁନାହାନ୍ତି, ଆପଣ ବାପା ମାଆଙ୍କୁ କାହିଁ ସେବା କରୁନାହାନ୍ତି, ନା ଆଜ୍ଞା, ମୋତେ ସୁବିଧା ମିଳେ ନା। ଆପଣଙ୍କ ପୁଅ ଯଦି ଆପଣଙ୍କୁ ପ୍ରଣାମ ନ କରେ, ସେବା ଶୁଶ୍ରୂଷା ନ କରେ, ଆପଣଙ୍କୁ କେମିତି ଲାଗିବ? ଦିନ 12ଟା, ରାତି 12ଟାରେ ଆପଣ ଶୋଇଥିବେ, ଆପଣଙ୍କର ଔଷଧ ଖାଇବା ଆବଶ୍ୟକ। ଆପଣଙ୍କ ସ୍ୱାମୀ ଘରେ ନାହାନ୍ତି କି ସ୍ତ୍ରୀ ପାଖରେ ନାହାନ୍ତି, ଆପଣଙ୍କ ପିଲା ଯଦି ମନେ ନ ପକାଇବ ତାହେଲେ ଔଷଧ ଖାଇପାରିବେ ଆପଣ? ତାହେଲେ ଆପଣ ଯେମିତି ଆପଣଙ୍କ ପିଲାଠାରୁ ଆଶା କରୁଛନ୍ତି ମୋ ପୁଅ ମୋତେ ରାତି 12ଟା ବେଳେ ଔଷଧ ଟିକେ ଦେଲେ ମୋତେ ଭଲ ଲାଗିବ, ତାହେଲେ ଆପଣଙ୍କ ବାପା ଆପଣଙ୍କ ଶାଶୁ ଶ୍ୱଶୁର କ'ଣ ସେଇ ଆଶା କରୁନଥିବେ କି? କିଏ ବୁଝେଇଲା ଆମକୁ? ଆମେ ନିଜର ପିଲାମାନଙ୍କ ଠାରୁ ଯାହା ଚାହୁଁଛେ ଆମେ ବର୍ତ୍ତମାନ କରିବା ଦରକାର। ଆମେ ଭଲ କାମ କରନ୍ତୁ, ଆପଣଙ୍କୁ ଭଲ କାମ ଫେରିବ। ଆପଣ ମନ୍ଦ କରନ୍ତୁ, ମନ୍ଦ ଫେରିବ। ଆପଣ ନମସ୍କାର କରନ୍ତୁ, ଅନ୍ୟ ଜଣେ ଲୋକ ନମସ୍କାର କରିବ। ଆପଣ ଜଣଙ୍କୁ ହାତ ଉଠେଇଲେ ସେ କ'ଣ କରିବ? ଗାଳି ଦେବ ନା ନାହିଁ?
ହାତ ଉଠେଇବ।
ଆଚ୍ଛା, ଗାଳି ପାଇବା, ତିରସ୍କାର କରିବା, ପୁରସ୍କାର ପାଇବା ମୋ ହାତର କଥା ନା ଅନ୍ୟ ହାତର କଥା?
ନିଜ ହାତର କଥା।
ମୁଁ ଦେଖିଲେ ଲୋକକୁ ନମସ୍କାର କରିବି, ଲୋକ କ'ଣ କହିବେ? ଆଜ୍ଞା ନମସ୍କାର।
ପ୍ରତି ନମସ୍କାର କରିବି।
ଆଚ୍ଛା, ମୁଁ ଦେଖିଲେ ଲୋକ ହାତ ଉଠେଇବି, ସେଠୁ ଗାଳି ଦେବି ନା ନାହିଁ ମୋତେ? ତାହେଲେ ଗାଳିଟା ମୋ ଭାଗ୍ୟରେ ଥିଲା ବୋଲି କହିବି ନା ମୁଁ କଲି?
ନିଜେ କଲି।
ଲୋକ ବର୍ତ୍ତମାନ କହୁଛି ମୋ ଭାଗ୍ୟରେ ଥିଲା, ପୁଅ ମୋ ପାଖରେ ରହୁନି, ପୁଅ ମୋର ସେବା କରୁନି। ମୁଁ କହିଲି, ଭାଗ୍ୟରେ ନୁହେଁ, ମୁଁ ପରିଚି ସେ କଥା। ତେଣୁ ଯେତେବେଳେ ଇଏ ମହାଶୟ ଯାଇକି ଗାଁ ଲୋକମାନଙ୍କୁ ବୁଝେଇବାକୁ ଆରମ୍ଭ କଲେ, ଚେଷ୍ଟା କଲେ ବୁଝେଇବା ପାଇଁ, ଦେଖିଲେ ବୁଝାଉଛନ୍ତି କିନ୍ତୁ ପିଲାମାନେ ବୁଝୁଛନ୍ତି ଯେ ସେମାନେ କହୁଛନ୍ତି ଆଜ୍ଞା ବୁଝିଲେ କ'ଣ ହେବ, ଆମର ତ ଏଇଟା ମୌଳିକ ପ୍ରବୃତ୍ତି, ଆମେ ଯାଉଛୁ ରାସ୍ତାରେ ଚୋରି କରୁଛୁ, ରାହାଜାନି କରୁଛୁ, ବିଭିନ୍ନ ପ୍ରକାର ହତ୍ୟା କରିସାରିଲା ପରେ ଆମେ ଶାନ୍ତିରେ ଅଛୁ। କହିଲେ କାହିଁକି ଅନ୍ୟମାନଙ୍କୁ କଷ୍ଟ ଦେଇ ସୁଖ ପାଇବା କ'ଣ ନିହାତି ଆବଶ୍ୟକ? ପିଲାମାନେ ବୁଝିପାରିଲେ, କହିଲେ ଆଜ୍ଞା ଏଥିରେ ଅନ୍ୟ କଷ୍ଟ କ'ଣ, ଆମର ତ ଏଇଟା ପ୍ରବୃତ୍ତି, ଆମର ତ ଏଇଟା ପୈତୃକ ସମ୍ପତ୍ତି ଭଳିଆ ଆମେ କରୁଛୁ, ଏଥିରେ ତ କେହି ଆମକୁ ଜଣେ କହିନାହାନ୍ତି। ପିଲାମାନେ ବୁଝିଲେ ସତ କଥା ତ, ଆମକୁ ଯେମିତି କଷ୍ଟ ଲାଗୁଛି ଅନ୍ୟମାନଙ୍କର ଯେତେବେଳେ ହତ୍ୟା ଆମେ କରୁଥିବୁ, ଅନ୍ୟମାନଙ୍କର ହାତ କାଟି ଦେଉଛୁ, ଅନ୍ୟମାନଙ୍କର ମାନେ ଦଣ୍ଡ ଦେଉଛୁ କିମ୍ବା ଛୁରୀ ଭୁସି ଦେଉଛୁ, ତାକୁ ତ ସେମିତି କଷ୍ଟ ହେଉଥିବ। ଇଏ ଅନୁଭବ ନ କରିବା ପର୍ଯ୍ୟନ୍ତ ଇଏ ଯେଉଁ ବିଶ୍ୱବିଦ୍ୟାଳୟରୁ ଫେରିଥିବା ଅଧ୍ୟାପକ ଜଣକ ତାଙ୍କୁ ଅନୁଭବ କରେ, କହିଲେ ଦେଖ ରାସ୍ତାରେ ଯାଉଛ, ତୁମେ ଜଣଙ୍କର କାନରୁ କାନଫୁଲଟା ଛିଡ଼ଉଛ, ଅଳଙ୍କାରଟା ନେବା ପାଇଁ ଦୁଃଖ କଥା ନୁହେଁ, ତା କାନଟା ଯିଏ ଛିଡ଼ିଯାଏ ସେ ରୋଗଟା ହେବା ପାଇଁ, ସେଇ କାନଟା ଯୋଡ଼ିବା ପାଇଁ କେତେ ଦିନ ଲାଗିବ, କେତେ ସମୟ ଲାଗିବ? ତେଣୁ ତୁମେ କାହିଁକି ଏପରି ବିଚାରକୁ ନେଉଛ? ତେଣୁ ପିଲାଟି ମାନେ ବୁଝିଲେ, ବୁଝିଲା ପରେ କହିଲେ ଆପଣ କ'ଣ କହିବାକୁ ଚାହାନ୍ତି? ନା ତୁମେମାନେ ବସ, ମୁଁ ତୁମକୁ ଯାହା କହୁଛି ମୋ କଥା ବୁଝ, ଯଦି ଭଲ ଲାଗିବ ଗ୍ରହଣ କରିବ, ଯଦି ଭଲ ନ ଲାଗିବ ମୁଁ ତୁମକୁ ବାଧ୍ୟବାଧକତା କରିବାକୁ ଆସିନି। ଆଉ ତୁମ ପାଖରେ ଶକ୍ତି ବି ଅଛି, ସାମର୍ଥ୍ୟ ଅଛି, ତୁମେ ମୋତେ ଚାହିଁଲେ ଗାଁରୁ ବାହାର କରିଦେଇପାରିବ। ତେଣୁ ତୁମ ପାଖରେ ସବୁ ଶକ୍ତି ଅଛି, ତୁମେ ବସ, ମୁଁ କ'ଣ ତୁମକୁ କହିବାକୁ ଚାହୁଁଛି ମୋ କଥା ପ୍ରଥମେ ଶୁଣିବାକୁ ଚେଷ୍ଟା କର। ବୈଠକ ବସାଇ ଅଧ୍ୟାପକ ଜଣକ କହିଲେ ବାପା, ଦୋଷ, ଦୁର୍ଗୁଣ, ଦୁର୍ନୀତି, ଅତ୍ୟାଚାର ଏ କୌଣସି ପୈତୃକ ସମ୍ପତ୍ତି ନୁହେଁ। ଏଇଟା କ'ଣ ପୈତୃକ ସମ୍ପତ୍ତି କହିବା? ମୋ ବାପା ଚୋର ଥିଲା, ମୁଁ ଚୋର ହେବି, ଏଇଟା ପୈତୃକ ସମ୍ପତ୍ତି?
ନାଇଁ।
ନାଇଁ।
ବାପା ପରୋପକାର କରୁଥିଲା, ମୁଁ ପରୋପକାର କରିବି, ସେଇଟା ପୈତୃକ ସମ୍ପତ୍ତି ଭାବୁନି। ମୋ ବାପା କାହାଙ୍କୁ କେବେ କାହାରୁ ଅତ୍ୟାଚାର କରିନାହାନ୍ତି, ବାପା ସର୍ବଦା ନିଶ୍ଚିତ ଅନ୍ୟମାନଙ୍କୁ ଉପକାର କରୁଥିଲେ। କହିଲେ ଏଇଟା ପୈତୃକ ସମ୍ପତ୍ତି କୁହାଯାଏନି। ତମେ ତୁମ ବାପା ଯେଉଁ କାମ କରୁଥିଲେ ତମେ ସେଇ କାମ କରୁଛ ବୋଲି ପୈତୃକ ସମ୍ପତ୍ତି ଏଟାକୁ ଭାବନି, ଏଇଟା କୌଳିକ ବୃତ୍ତି ବୋଲି ଭାବନି। ସମାଜରେ ଅନ୍ୟମାନଙ୍କ ଦାନରେ ବଞ୍ଚୁଛ, ଅନ୍ୟମାନଙ୍କ ପ୍ରତି ତୁମର କର୍ତ୍ତବ୍ୟ ଅଛି, ତୁମେ ଅନ୍ୟମାନଙ୍କର ଉପକାର କର, ଅନ୍ୟମାନଙ୍କର ହିତ ସାଧନ କର। ଯେତେବେଳେ ଏକଥା ଶୁଣିଲେ ସେ କହିଲେ ଆଗ ମୋ କାନରେ କେହି ଏମିତି କଥା କହିନଥିଲେ। କହିଲେ ଆସ ଗୋଟେ କାମ କରିବା, ତୁମ ବାପାମାନଙ୍କୁ ବି ବୁଝେଇବା, ସେମାନେ ପରିଶ୍ରମ କରିବେ, ତୁମେ ବି ପରିଶ୍ରମ କର। ଆଉ ସବୁଠାରୁ ବଡ଼ କଥା ହେଉଛି ତୁମେ ଜ୍ଞାନ ପ୍ରାପ୍ତି ହେଇନାହଁ ବୋଲି ଅଜ୍ଞାନରେ ଏଇ କାମ ଗୁଡ଼ା କରୁଛ। ଯଦି ତୁମେ ବି ଜ୍ଞାନ ସହିତ ସମ୍ପର୍କ ରଖନ୍ତ, ତୁମେ ଯଦି ବି କିଛି ଜାଣନ୍ତ, ପଢ଼ନ୍ତ, ତାହେଲେ ତୁମେ ବି ଅନୁଭବ କରନ୍ତ ପରକୁ ପୀଡ଼ା ଦେଲେ କି କଷ୍ଟ ହୁଏ, ପରକୁ ସୁଖ ଦେଲେ କି ପ୍ରକାର ସୁଖ ଲାଭ ହୁଏ। ସେଥିପାଇଁ ଶାସ୍ତ୍ରକାର କହିଛନ୍ତି ପର ପୀଡ଼ା ସମ ଦୁଃଖ ନାହିଁ, ପର ଉପକାର ସମ ପୁଣ୍ୟ ନାହିଁ। ବ୍ୟାସ କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟମ୍। 18 ପୁରାଣର ସାର କଥା ବ୍ୟାସ ବଚନ ଦୁଇଟା ବଚନରେ କହିଲେ। କହିଲେ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ହେଉଛି ପୁଣ୍ୟ, ପରକୁ ଦୁଃଖ ଦେବା ହେଉଛି, କଷ୍ଟ ଦେବା ହେଉଛି ପାପ। ଏ ଯେତେବେଳେ ଅଧ୍ୟାପକ ଜଣକ ତାଙ୍କ କାନରେ ଏକଥା ବୁଝେଇଲେ, କହିଲେ ଆଜ୍ଞା ଆମେ କ'ଣ କରିବୁ, ଆମେ ତ ଏ କଥା କରିସାରିଲୁଣି। କହିଲେ ନାଇଁ, କ'ଣ କରିଛ ଅଲଗା କଥା, ତୁମେ ଛାଡ଼ିଦିଅ, କ'ଣ କରିଛ ସେ ପାଇଁ ଦୁଃଖ କରନି, ଗତକାଲିଟା ଯାଇଛି ମାନେ ଯାଇଛି, ଆଗାମୀକାଲିଟାକୁ କେମିତି ନେବ ସେଇ କଥା ବର୍ତ୍ତମାନ ଚିନ୍ତନ କର। ନା କ'ଣ କରିବା? ନା ତୁମେ ଆସ ଏକାଠି ବସ। ବସେଇଲେ, ସେମାନଙ୍କୁ ପ୍ରାର୍ଥନା କଲେ, ପାଠ ପଢ଼େଇଲେ, ଯେମିତି ଛୋଟ ଛୋଟ ପିଲାଙ୍କୁ ବର୍ଣ୍ଣବୋଧ ବୁଝେଇଲା ଭଳି ବୁଝେଇଲେ, ସତ୍ୟ କ'ଣ, ଅସତ୍ୟ କ'ଣ, ନ୍ୟାୟ କ'ଣ, ଅନ୍ୟାୟ କ'ଣ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଯେତେବେଳେ ଏଇଭଳି କଥାକୁ ତାଙ୍କ ପିତାମାତା ଜାଣିଲେ, କହିଲେ ଇଏ ତ ଆମ କୌଳିକ ବୃତ୍ତିକୁ ବୁଡ଼େଇ ଦେବା ପାଇଁ ଲୋକଟା ଆସିଛି। ତାପରେ ଅତ୍ୟାଚାର କରିବାକୁ ଯେତେବେଳେ ଆସିଲେ, ପିଲାମାନେ କହିଲେ ନାହିଁ ବାପା, ଏମାନେ ତ ଆମକୁ ଭଲ କଥା କହୁଛନ୍ତି, ଏମାନେ ତ କହୁଛନ୍ତି ବାପା ମାଆଙ୍କ ସେବା କରିବା କଥା, ଏମାନେ ତ ଆମକୁ ବାପା ମାଆଙ୍କ ଠାରୁ ଦୂରେଇ ଦେବା କଥା କହୁନାହାନ୍ତି, ଏମାନେ ତ କହୁନାହାନ୍ତି ଯେ ବାପା ମାଆଙ୍କୁ ତୁମେ ହତ୍ୟା କର ବୋଲି, ଏମାନେ କହୁଛନ୍ତି ବାପା ମାଆଙ୍କୁ ସେବା କର। ଏମାନେ ତ କହୁଛନ୍ତି ଅନ୍ୟ ଝିଅ ବୋହୂମାନଙ୍କୁ ତୁମେ ଭାଇ ଭଉଣୀ, ତୁମ ଭଉଣୀ ଭଳିଆ ଦେଖ। ଏବଂ ଆମର ଭଉଣୀମାନେ ଯେ ଆସୁଛନ୍ତି ବୈଠକକୁ, ସେମାନଙ୍କୁ କହୁଛନ୍ତି ତୁମର ଭାଇଟି ଯେମିତି ଜଣେ ପୁରୁଷ, ଅନ୍ୟମାନଙ୍କୁ ସେମିତି ମଧ୍ୟ ଚିନ୍ତା କର। ଏବେ ତ ଆମକୁ କିଛି ଖରାପ କଥା କହୁନାହାନ୍ତି। ପିଲାମାନଙ୍କର ସପୋର୍ଟ, ପିଲାମାନଙ୍କର ଉତ୍ତର ଶୁଣି ସାରିଲା ପରେ ପିତାମାତାମାନେ ମଧ୍ୟ ନିରୁତ୍ତର ହେଲେ। କ'ଣ କରିବେ, କି ଉତ୍ତର ଦେବେ? ବାରମ୍ବାର ପିଲାମାନେ ବି ଭାବି, ସେମାନେ ପିଲାମାନେ କହୁଛନ୍ତି, ବାପା ଆପଣ ଯେଉଁ ସମୟ ଅଛି ଆସୁନାହାନ୍ତି ବୈଠକକୁ, ଆଜ୍ଞା ସେ ଯେଉଁ ଅଧ୍ୟାପକ ବୁଝାଉଛନ୍ତି ଆସୁନାହାନ୍ତି। ଯେତେବେଳେ ତାଙ୍କୁ ବୁଝେଇ ଦର୍ଶନ ଶାସ୍ତ୍ର ଅତି ପାଠ ପଢ଼େଇ ପଢ଼େଇ ଦେଲେ, ବୟସ୍କ ଲୋକମାନେ ଆସିଲେ, ବୟସ୍କ ଲୋକଙ୍କୁ ବୁଝେଇଲେ ଜୀବନର ରହସ୍ୟ କ'ଣ। ପ୍ରଥମେ କହିଲେ ଭଗବାନଙ୍କ କୃପାରୁ ଏ ଜୀବନ ଆମକୁ କିଛି ଦିନ ପାଇଁ ମିଳିଛି। ସେମାନେ କହିଲେ କିଛି ଦିନ କ'ଣ ପାଇଁ, ଆମେ ଯେତେ ଦିନ ଅଛୁ ଖାଇ ପିଇବୁ, ଭୋଗ ବିଳାସ କରିବି ଯିବୁ। କହିଲେ ଦେଖନ୍ତୁ, ଭୋଗ ବିଳାସ ପାଇଁ ଜୀବନ ମିଳିନି, ବରଂ ତ୍ୟାଗ ପାଇଁ ଜୀବନ ମିଳିଛି। କ'ଣ ଆଜ୍ଞା, ଭୋଗ ବିଳାସ ପାଇଁ ଜୀବନ ମିଳିଛି ନା ତ୍ୟାଗ ପାଇଁ ଜୀବନ ମିଳିଛି?
ତ୍ୟାଗ ପାଇଁ।
ତ୍ୟାଗ କରୁଛନ୍ତି ନା ଭୋଗ କରୁଛନ୍ତି? ନିଜ ପଚାରିବା ଦରକାର। ମୁଁ ତ୍ୟାଗ କଲେ ମୁଁ ଭଲରେ ରହିବି, ମୁଁ ଭୋଗ କଲେ ଭଲରେ ରହିବିନି। ଆପଣ ଯେତେ ଅଧିକ ଭୋଗ କରିବେ ସେତେ ରୋଗଗ୍ରସ୍ତ ହେବେ, ଯେତେ ତ୍ୟାଗ କରିବେ ସେତେ ଭଲ ରହିବେ। ଯେତେ ତ୍ୟାଗ କରିବେ ଭଲ ରହିବେ, ଯେତେ ଭୋଗ କରିବେ ସେତେ ଦୁଃଖ ରହିବେ। ବର୍ତ୍ତମାନ ରୋଗ ଗୁଡ଼ିକ ଭୋଗୀ ଲୋକଙ୍କୁ ହେଉଛି ନା ତ୍ୟାଗୀ ଲୋକଙ୍କୁ ହେଉଛି? ଦରିଦ୍ର ଲୋକଙ୍କୁ ବେଶୀ ରୋଗ ନା ଧନୀ ଲୋକଙ୍କୁ ବେଶୀ ରୋଗ?
ଧନୀ ଲୋକଙ୍କୁ।
ଧନୀ ଲୋକଙ୍କୁ ଧନୀ ରୋଗ, ଯେଉଁଠି 10 ଲକ୍ଷ 15 ଲକ୍ଷ ଖର୍ଚ୍ଚ ହେବ ସେଇଭଳିଆ ରୋଗ। ଗରିବ ଲୋକଙ୍କୁ କେଉଁଠି ବେଳେବେଳେ ସର୍ଦ୍ଦି ଦର ଏମିତି ଟିକେ ହୁଏ, ବୁଝୁଛନ୍ତି? ଖାଇକି ରୋଗ ନା ନ ଖାଇକି ରୋଗ?
ଖାଇକି ରୋଗ।
ଖାଇକି ରୋଗ। ତେଣୁ କହୁଛନ୍ତି ତ୍ୟାଗ କରନ୍ତୁ, ଶାନ୍ତିରେ ରହିବେ। ସେଇ କଥା ବୁଝିଲେ, କହିଲେ ଜୀବନ ରହସ୍ୟ ଅଳ୍ପ ଦିନ ପାଇଁ ମିଳିଛି। ବାଲ୍ୟକୁ ତ୍ୟାଗ କଲ ବୋଲି କିଶୋର ପାଇଲ। ଯଦି ବାଲ୍ୟ ଅବସ୍ଥାଟା ଭଲ ଲାଗୁଥିଲା, ଛୁଆ ଅବସ୍ଥାଟା ଭଲ ଲାଗୁଥିଲା ନା ନାହିଁ?
ଆଜ୍ଞା।
ତାକୁ ତ୍ୟାଗ କଲେ କାହିଁ? ତ କହିଥାନ୍ତେ ଛୁଆଟା ତ ଭଲ, ବାପା ମା ଗୁଡ଼ା କାଖଉଥିଲେ, ଖଇ ଦେଉଥିଲେ, ସବୁ ଶୁଏଇ ଦେଉଥିଲେ, ଆଉ ମୋର ସବୁଦିନ ଏଇ ଛୁଆ ହେଇକି ରହିମି କାହିଁ ଆଜ୍ଞା? ଛୁଆରୁ ବଡ଼ କାହିଁକି ହେଲେ? ଆରେ ଛୋଟ ବାଳକ ଅବସ୍ଥାକୁ ତ୍ୟାଗ କଲେ ବୋଲି ତ କିଶୋର ହେଲେ, କିଶୋର ଅବସ୍ଥାକୁ ତ୍ୟାଗ କଲେ ଯୁବକ ହେଲେ କି ଯୁବତୀ ହେଲେ, ଯୁବକ ଯୁବତୀ ଅବସ୍ଥାକୁ ତ୍ୟାଗ କଲେ ବୋଲି ଜନନୀ ହେଲେ, ଜନନୀ ଅବସ୍ଥାକୁ ତ୍ୟାଗ କଲେ ବୋଲି ଧୀରେ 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 ବୟସ୍କ ହେଇକି ତମେ ଜେଜେମା ଜେଜେବାପା ଏମିତି ହେଇକି ଦିନେ ପରିଚୟ ବଦଳିଲା ନାହିଁ। ତାହେଲେ ଗୋଟେ ଗୋଟେ ଜିନିଷକୁ ତ୍ୟାଗ କରୁଛେ ବୋଲି ଆଉ ଗୋଟେ ଜିନିଷ ପାଉଛେ ନା ନାହିଁ? ତାଙ୍କୁ ବୁଝେଇଲେ, କହିଲେ ଜୀବନଟା ହେଉଛି ତ୍ୟାଗମୟ, ଜୀବନଟା ଭୋଗ ପାଇଁ ମିଳିନି। ଯଦି ଗତକାଲିକୁ ଆମେ ତ୍ୟାଗ ନ କରିବା, ଆଜି ଦିନଟା କେମିତି ପାଇବା? ଯଦି ଆମେ ମାନେ ଗ୍ରହଣ କରିଥିବା ବିଦ୍ୟାକୁ ପ୍ରୟୋଗ ନ କରିବା, ଅନ୍ୟମାନଙ୍କ ପାଇଁ ତ୍ୟାଗ ନ କରିବା, ତାହେଲେ ଅନ୍ୟମାନେ ମଧ୍ୟ ତ୍ୟାଗମୟ ଜୀବନ କେମିତି ଜାଣିବେ? ଯେମିତି ମା ତାର ସୌନ୍ଦର୍ଯ୍ୟ ତ୍ୟାଗ କରି ମୋତେ ଜନ୍ମ ଦେଲା, ମୁଁ ସେମିତି ମଧ୍ୟ ଅନ୍ୟମାନଙ୍କୁ ସଂସାରକୁ ପାଇଁ ପ୍ରୟୋଗ କରିବି। ଏକ ବିଚାର ଶୁଣିକି ଲୋକ ଭାବିଲେ, କହିଲେ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଯାହା କହୁଛନ୍ତି କିନ୍ତୁ ଏମିତି ଆମ ଦିନରେ କେବେ ବି ଶୁଣିନଥିଲୁ। ମାନେ ମୁଣ୍ଡ ଭାରି ହେଇଗଲା। କହିଲେ କ'ଣ ଆଜ୍ଞା, ଆମେ ଯାହା କରୁଛୁ ଭୁଲ କରୁଛୁ? କହିଲେ ଭୁଲ କରୁଛ ଠିକ୍ କରୁଛ ତୁମକୁ ବର୍ତ୍ତମାନ ବୁଝିବାର ସମୟ ନୁହେଁ। ତୁମେ ବର୍ତ୍ତମାନ ଯାହା କଲଣି ଅନ୍ୟମାନଙ୍କର ଉପକାର କରୁନା, ଅପକାର କରୁଛ। ତୁମେ ଭାବୁଛ ଅନ୍ୟମାନଙ୍କୁ କଷ୍ଟ ଦେଇ ଯେଉଁ ସମ୍ପତ୍ତି ରୋଜଗାର କରି ତୁମେ ଶାନ୍ତିରେ ରହିବ, ଶାନ୍ତିରେ ରହୁନା। ତୁମେ ଯେତେ ଭୋଗ କରୁଛ ପୁଣି ଧୀରେ ଧୀରେ ଭୋଗ କରିବାର ଇଚ୍ଛା ବଢ଼ି ଆସୁଛି। ଯେତେ ତୁମେ ବର୍ତ୍ତମାନ ମଦ୍ୟପାନ କରୁଛ, ଧୀରେ ଧୀରେ ମଦ୍ୟପାନ କରିବାର ଇଚ୍ଛା ଆହୁରି ବଢ଼ୁଛି। ଧୀରେ ଧୀରେ ଯେତେ ଭୋଗ ବିଳାସ ଭିତରେ ଗତି କରୁଛ, ଭୋଗ ବିଳାସର ସୀମା ତୁମକୁ ଆହୁରି ଦୂରକୁ ଦୂରକୁ ଟାଣି ନେଉଛି। କେବଳ ତୃଷ୍ଣା ଭିତରେ ବଞ୍ଚୁଛ। ଅଧ୍ୟାପକଙ୍କ କଥା ଶୁଣି ସେ କହିଲେ, ଆଜ୍ଞା ଆମେ ତ ଯାହା ଜୀବନ ଗଲାଣି ଗଲାଣି, ଆମ ଅନ୍ତତଃ ପକ୍ଷେ ଆମ ପିଲାମାନଙ୍କୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ସେ କହିଲେ ମୁଁ ତାହା ହିଁ କରୁଛି। ତୁମ ପିଲାମାନଙ୍କୁ ବର୍ତ୍ତମାନ ବୁଝାଉଛି ଜୀବନଟା କ'ଣ, ଜୀବନର ମୂଲ୍ୟବୋଧ କ'ଣ, ଅନ୍ୟମାନଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ବାପା ମା କି ଜିନିଷ, ଏକଥା ତାଙ୍କୁ ବୁଝାଉଛି। ବର୍ତ୍ତମାନ ପଚାରନ୍ତୁ ଆପଣ ପିଲାମାନଙ୍କୁ, ମୁଁ କୌଣସି ମନ୍ତ୍ରପାଠ କରିବାକୁ କହିନି କିମ୍ବା କୌଣସି ଜୀବନଯାପନର ଚିତା ଚୈତନ୍ୟ ପିନ୍ଧିବା ପାଇଁ କହିନି, କେବଳ ଜୀବନର ମୂଲ୍ୟବୋଧ ବୁଝାଉଛି। ମନୁଷ୍ୟ ଜୀବନ ସବୁଠାରୁ ଶ୍ରେଷ୍ଠ ଜୀବନ, ପଶୁପକ୍ଷୀମାନଙ୍କ ଠାରୁ ସବୁ ଶ୍ରେଷ୍ଠ ଜୀବନ ହେଉଛି ମନୁଷ୍ୟ ଜୀବନ। ଆଉ ମନୁଷ୍ୟ ଚାହିଁଲେ ପଶୁପକ୍ଷୀମାନଙ୍କୁ ନିୟନ୍ତ୍ରଣ କରିବେ, ପଶୁପକ୍ଷୀମାନେ ଚାହିଁଲେ ଗୋଟେ ମନୁଷ୍ୟକୁ ନିୟନ୍ତ୍ରଣ କରିପାରିବେ ନାହିଁ। କାରଣ ମନୁଷ୍ୟ ଚାହିଁଲେ ମହାବଳ ବାଘକୁ ମଧ୍ୟ ଜନ୍ତାରେ ପୂରେଇ ସର୍କସରେ ଖେଳ ଦେଖାଏ, ଦେଖାଏ ନା ନାହିଁ? ମନୁଷ୍ୟ ଚାହିଁଲେ ଗୋଟାଏ ଦନ୍ତା ହାତୀ ଉପରେ ଚଢ଼ି ମଧ୍ୟ ମାହୁନ୍ତ ଭାବରେ ତାକୁ ପରିଚାଳନା କରେ। ମନୁଷ୍ୟ ଚାହିଁଲେ ଦୁର୍ଦ୍ଦାନ୍ତ ସିଂହକୁ ମଧ୍ୟ ନିଜ ଆୟତ୍ତରେ ରଖି ଖେଳ ଦେଖାଇ ପାରିବ। କିଏ କହିଲା ମନୁଷ୍ୟ ପାଖର ଶକ୍ତି ଅସୀମ ଶକ୍ତି? ମନୁଷ୍ୟ ଯେ ତାର ଶକ୍ତିକୁ ପରଧନ ଲୁଣ୍ଠନ କରିବା, ପରର ଅତ୍ୟାଚାର କରିବା, ପରର ସମ୍ପତ୍ତିକୁ ନିଜର କରିବା ପାଇଁ ପ୍ରୟୋଗ କରିବା, ତାହେଲେ ସେ ଶକ୍ତିର ମୂଲ୍ୟ କ'ଣ? ଭଗବାନ ଯେଉଁ ଶକ୍ତି ଦେଇଥିଲେ। ସମସ୍ତେ କହିଲେ ଆଜ୍ଞା ଆମର ତ ଜୀବନ ଗଲାଣି ଗଲାଣି, ଅନ୍ତତଃ ପକ୍ଷେ ଆମ ପିଲାମାନଙ୍କର ଜୀବନକୁ ଆପଣ ବଦଳାଇ ଦେବା ପାଇଁ ଚେଷ୍ଟା କରନ୍ତୁ। ପିଲାମାନଙ୍କୁ ନିୟମିତ ସେ ବିଦ୍ୟାଳୟରେ ପାଠ ପଢ଼େଇଲେ, ତାଙ୍କୁ ବିଭିନ୍ନ ଦାର୍ଶନିକମାନଙ୍କର ଦର୍ଶନ ବିଦ୍ୟା ପାଠ ପଢ଼େଇଲେ, ନ୍ୟାୟ ଅନ୍ୟାୟ ସତ୍ୟ ଅସତ୍ୟର ବିଚାର ପ୍ରଚାର କଲେ। ତାଙ୍କର କିଛି ବନ୍ଧୁ ପଚାରିଲେ, କହିଲେ ଆଜ୍ଞା ଆପଣ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଏତେ ବଡ଼ ବଡ଼ ଅଧ୍ୟାପକ, ଏତେ ବଡ଼ ଯୋଗ୍ୟତା ନେଇ ଆପଣ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ହେଇ ଅର୍ଥ ରୋଜଗାର ନ କରି ଆପଣ ଏମାନଙ୍କ ପଛରେ କାହିଁ ପଡ଼ିଛନ୍ତି? କ'ଣ ବୁଝୁଛନ୍ତି ତ? କିଛି ଲୋକେ ସଂସାରର ସୁଖକୁ ତ୍ୟାଗ କରି ଅନ୍ୟମାନଙ୍କର ମଙ୍ଗଳ ପାଇଁ ଏ କଣ୍ଟକିତ ପଥ ଆବରିଛନ୍ତି ବୋଲି ଆମେ ମଣିଷ ହେଇଛୁ। ଯଦି ନରେନ୍ଦ୍ରନାଥ, ଯଦି ମୂଳଶଙ୍କର ଯଦି ତାଙ୍କର ଜୀବନ ବଦଳାଇ ନଥାନ୍ତେ, ମୂଳଶଙ୍କର ଯଦି ତାଙ୍କର ଜମିଦାର ବାପାଙ୍କ ଠାରୁ ଗୃହତ୍ୟାଗ କରି ସ୍ୱାମୀ ଦୟାନନ୍ଦ ଭାବରେ ଯଦି ପରିଚିତ ହେଇନଥାନ୍ତେ, ତାହେଲେ ଆମେ ବେଦ ବେଦାନ୍ତ ଶାସ୍ତ୍ରକୁ ପଢ଼ିବାର ଅଧିକାର ପାଇନଥାନ୍ତୁ, ସମାଜରେ କୁସଂସ୍କାର ଅଧିକ ବଢ଼ିଥାନ୍ତା। ନରେନ୍ଦ୍ରନାଥ ଯଦି ରାମକୃଷ୍ଣଙ୍କ ଦୟାରେ ପରମ ମାନେ ବିବେକାନନ୍ଦ ନ ହେଇଥାନ୍ତେ, ତାହେଲେ ସମାଜରେ ଏତେ ଉପକାର ଆମେ ପାଇପାରିଥାନ୍ତୁ? କିଛି ଲୋକ ସୁଖକୁ ତ୍ୟାଗ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଇଛନ୍ତି ବୋଲି ସମାଜ ବର୍ତ୍ତମାନ ଭଲରେ ଅଛି। କ'ଣ ବୁଝୁଛନ୍ତି? ସମସ୍ତେ ତ ବର୍ତ୍ତମାନ ଖାଇ ପିଇକି ନିଜ ପରିବାର କଥା, ଛୁଆ ପିଲାଙ୍କ କଥା ବୁଝୁଛନ୍ତି। ତାହେଲେ ସମାଜର ଭଲ କଥା କେତେ ଜଣ ବୁଝନ୍ତି? ମହାତ୍ମା ମହାପୁରୁଷ ବୁଝନ୍ତି ନା ନାହିଁ?
ଆଜ୍ଞା।
କହିଲେ ସେଇଥିପାଇଁ ମୁଁ ଜାଣିଛି, ମୁଁ ଯଦି ବଡ଼ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ହେଇଥାନ୍ତି, ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। କିନ୍ତୁ ବନ୍ଧୁ, ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିକି ମୁଁ ହୁଏତ ବଡ଼ ଘରେ ରହିପାରିଥାନ୍ତି, ବଡ଼ ଗାଡ଼ି ମଟର ବ୍ୟବହାର କରିପାରିଥାନ୍ତି, କିନ୍ତୁ ଏଇ ଯେଉଁ ଅସତ୍ ମାର୍ଗରେ ଥିବା, ଅନ୍ୟାୟ ମାର୍ଗରେ ଥିବା ପିଲାମାନଙ୍କୁ ଗାଁକୁ ବଦଳାଇବାର ପ୍ରଚେଷ୍ଟା ମୁଁ କରିବାର ସୁଯୋଗ ପାଇନଥାନ୍ତି। ଆଜି ଏକ ମହତ୍ କାର୍ଯ୍ୟ କରିବାରେ ସମସ୍ତ ବନ୍ଧୁମାନେ, ବୟସ୍କ ଲୋକମାନେ, ପିଲାମାନେ ଆସି କହିଲେ, ହେ ମହାତ୍ମା, ଆପଣ ଆମର ଜୀବନକୁ କେବଳ ବଦଳାଇ ନାହାନ୍ତି, ଆମେ ବହୁ ଲୋକଙ୍କୁ ଯେଉଁ ଅତ୍ୟାଚାର କରୁଥିଲୁ ସେ ଅତ୍ୟାଚାରିତ ଜୀବନରୁ ମଧ୍ୟ ଆମେ ସୁରକ୍ଷିତ ହେଲୁ, ଆଉ ଲୋକମାନେ ମଧ୍ୟ ସୁରକ୍ଷିତ ହେଲେ। କିନ୍ତୁ ଆପଣ ଗୋଟିଏ କାମ କରନ୍ତୁ, ଆପଣ ଆମ ସମ୍ମୁଖରେ ରହି ଆମକୁ, ଆମେ ପ୍ରତିଜ୍ଞା କରୁଛୁ, ଆପଣ ଅନ୍ତତଃ ପକ୍ଷେ ଥିବା ପର୍ଯ୍ୟନ୍ତ ଆମେ ପ୍ରତିଜ୍ଞା କରୁଛୁ କେବେ ଜୀବନରେ ସେ ଭୁଲ କରିବୁନି। ସେ କହିଲେ ନା ନା, ମୁଁ ଥିବା ପର୍ଯ୍ୟନ୍ତ କରିବ ତାପରେ କରିବ ତା ନୁହେଁ, ଜୀବନରେ ପ୍ରତିଜ୍ଞା କର, ତମ ଦ୍ୱାରା କେବେ କୌଣସି ଲୋକକୁ ଦୁଃଖ ଦେବ ନାହିଁ, ତୁମର ପିଲାମାନେ କାହାକୁ ଦୁଃଖ ଦେବେନି, ଏକ ଭଲ ପରମ୍ପରା ସୃଷ୍ଟି କର। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଏଇଭଳି ଲୋକଙ୍କୁ ଦରିଦ୍ର ବସ୍ତିରେ ରହି ଲୋକଙ୍କୁ ବ୍ୟଭିଚାରରୁ, ଅନ୍ୟାୟ ଅତ୍ୟାଚାରରୁ ବଞ୍ଚେଇଥିବା ସେ ଲୋକଟି ନା ଜାଣିଛନ୍ତି? ସେ ହେଉଛନ୍ତି ଜେ.ଏସ୍. ଆଣ୍ଡ୍ରୁଜ୍ ବୋଲି ଜାଣିଥିବେ, ବିଶାଳ ଦାର୍ଶନିକ, ଯେ ଦର୍ଶନ ଶାସ୍ତ୍ରରେ ବହୁତ କଥା ସମାଜ ପାଇଁ ଲେଖିଛନ୍ତି। ଜଣେ ଜଣେ ମହାତ୍ମା ଗୋଟିଏ ଗୋଟିଏ ଗ୍ରାମ ନୁହେଁ, ଗୋଟିଏ ଗୋଟିଏ ନଗର, ଗୋଟିଏ ଗୋଟିଏ ଅଞ୍ଚଳକୁ ବଦଳାଇ ଦିଅନ୍ତି। ଜୀବନରେ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କ ଭିତରେ ଜଣେ ଲୋକକୁ ଆପଣ ଜୀବନ କାଳରେ ବଦଳାଇ ପାରିଲେ, ତାହେଲେ ଭାବନ୍ତୁ ମୁଁ ଭଲ ହେଲି, ଅନ୍ୟ ଜଣଙ୍କୁ ବଦଳାଇଲି, ବାସ୍ ଜୀବନ ସଫଳ ହେଇଗଲା। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରଥମେ ନିଜକୁ ବଦଳାନ୍ତୁ, ଚେଷ୍ଟା କରନ୍ତୁ ଆଉ ଜଣଙ୍କୁ ବଦଳାଇବା ପାଇଁ। ଧୀରେ ଧୀରେ ଦେଖିବେ ଆମେ ଦୁଇ ଜଣ ମିଶି, ଅନ୍ୟମାନେ ମିଶିଲେ ଏ ସମାଜ ମଧ୍ୟ ବଦଳିଯିବ। ବିରାଟ ସମାଜ ବଦଳିବା ପାଇଁ ଚିନ୍ତା କରନ୍ତୁ ନାହିଁ, ପ୍ରଥମେ ନିଜେ ବଦଳନ୍ତୁ, ଅନ୍ୟକୁ ବଦଳାନ୍ତୁ, ବାସ୍ ସମାଜ ବଦଳିଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।